ନମସ୍କାର ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଭୂସମ୍ବଳ ଯେଉଁ ବିଷୟ ରହିଛି, ସେଥିରୁ ଆମେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ କିଛି ଜାଣିବା। ପ୍ରାକୃତିକ ଉଦ୍ଭିଦ ଆମେ କାହାକୁ କହିବା ନା, ଆମର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷଲତା ରହିଛି, ଯେଉଁ ବୃକ୍ଷଲତା ଗୁଡ଼ିକ ଆମେ ଯତ୍ନ ନେଉନେ, କିନ୍ତୁ ବର୍ଷା ଦିନ ଆସିଲେ ଦେଖିବ ଘର ଚାରିପାଖରେ କି ଆମର ପାଖାପାଖି ଅଞ୍ଚଳରେ ଗଛ ଗୁଡ଼ିକ ଆପେ ଆପେ ବଢ଼ିଯାଆନ୍ତି। ସେଇ ପ୍ରକାର ବୃକ୍ଷ ଗୁଡ଼ିକୁ କୁହାଯାଏ ପ୍ରାକୃତିକ ଉଦ୍ଭିଦ। ତେବେ ଆମେ କ'ଣ ଜାଣିଲେ? ପ୍ରାକୃତିକ ଉଦ୍ଭିଦ କାହାକୁ କହିବା ନା, ଯେଉଁ ଉଦ୍ଭିଦ ଗୁଡ଼ିକ ମନୁଷ୍ୟର ବିନା ସହାୟତାରେ ଆପେ ଆପେ ବଢ଼ନ୍ତି, ସେମାନଙ୍କୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତାପରେ କ'ଣ ଲେଖାଯାଇଛି? ଓ ବନ୍ୟପ୍ରାଣୀ। ଏଇ ଯେଉଁ ପ୍ରାକୃତିକ ଉଦ୍ଭିଦ ସୃଷ୍ଟି ହେଲା, ସେ ଯେଉଁ ଜଙ୍ଗଲ ସୃଷ୍ଟି ହେଇଗଲା, ସେ ଜଙ୍ଗଲ ଭିତରେ ଯେଉଁ ପ୍ରାଣୀମାନେ ରୁହନ୍ତି, ସେମାନଙ୍କୁ ବନ୍ୟପ୍ରାଣୀ କୁହାଯାଏ। ଏଇ ଯେଉଁ ବନ୍ୟପ୍ରାଣୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗୃହପାଳିତ ପ୍ରାଣୀ ଆଉ ଗୋଟେ ହେଲା ବନ୍ୟପ୍ରାଣୀ। ବନ୍ୟପ୍ରାଣୀ ମାନେ କେଉଁମାନେ ନା, ବାଘ, ଭାଲୁ, ଘୋଡ଼ା, ହାତୀ, ବିଲୁଆ, ଏମାନେ ସବୁ ହେଉଛନ୍ତି ବନ୍ୟପ୍ରାଣୀ। ପକ୍ଷୀ ଭିତରେ ଶାଗୁଣା, ଚିଲ ଏପରି ରହିଛନ୍ତି। ଏବେ ଆମେ ପ୍ରାକୃତିକ ଉଦ୍ଭିଦ କାହାକୁ କହନ୍ତି ସେ ବିଷୟରେ ଜାଣିବା। ମନୁଷ୍ୟର ବିନା ସହାୟତାରେ ବୃକ୍ଷ, ଲତା, ତୃଣ ଗୁଡ଼ିକ ଆପେ ଆପେ ସୃଷ୍ଟି ହେବାକୁ କ'ଣ କୁହାଯାଏ ନା, ପ୍ରାକୃତିକ ଉଦ୍ଭିଦ କହନ୍ତି। ଉଦ୍ଭିଦର ବ୍ୟବହାର ବିଷୟରେ ଜାଣିବା। ପ୍ରାକୃତିକ ଉଦ୍ଭିଦର ବ୍ୟବହାର। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ। ମନୁଷ୍ୟକୁ କାଠ ଯୋଗାଏ ମାନେ କାଠ ଆମର କ'ଣ ଦରକାର? କାଠକୁ ଆମେ ଘର ତିଆରି କରିବାରେ ବ୍ୟବହାର କରୁ, କାଠକୁ ଆସବାବପତ୍ର ତିଆରି କରିବାରେ ବ୍ୟବହାର କରୁ, କାଠକୁ ଜାଳି ଖାଦ୍ୟ ପଦାର୍ଥ ରାନ୍ଧି ଖାଇବାରେ ଆମେ ବ୍ୟବହାର କରୁ। ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ। ମାଙ୍କଡ଼ କୋଉଠି ରୁହେ? ଗଛରେ ରୁହେ ମାଙ୍କଡ଼। ପକ୍ଷୀମାନେ ବସା କରିକି କୋଉଠି ରୁହନ୍ତି? ଗଛରେ ରହନ୍ତି। ସେହିପରି ପ୍ରାଣୀମାନଙ୍କୁ ସେ ଆଶ୍ରୟ ଦିଏ। ପ୍ରାଣୀମାନଙ୍କୁ ପ୍ରଶ୍ୱାସ ପାଇଁ ଅମ୍ଳଜାନ ଦିଏ। ଅମ୍ଳଜାନ ସେ କେମିତି ତିଆରି କଲା? ଆମେ ଜାଣିଛୁ, ଆଲୋକ ଶୋଷଣ ପ୍ରକ୍ରିୟାରେ ସୂର୍ଯ୍ୟଙ୍କ ଠାରୁ ତାପ ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମାଟି ତଳୁ ଯେଉଁ ଖଣିଜ ଲବଣ, ଜଳକୁ ବ୍ୟବହାର କରି ସେ ଖାଦ୍ୟ ତିଆରି କରେ ଆଲୋକ ଶୋଷଣ ପ୍ରକ୍ରିୟାରେ। ସେଇଥିରୁ ସେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ସେଇ ଅମ୍ଳଜାନକୁ ଯେତେ ପ୍ରାଣୀ ଜଗତ ଅଛନ୍ତି, ମନୁଷ୍ୟ ଠାରୁ କୀଟ ପତଙ୍ଗ, ବନ୍ୟ ପ୍ରାଣୀମାନେ ସମସ୍ତେ ତାଙ୍କ ପ୍ରଶ୍ୱାସରେ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଫସଲ ଉତ୍ପନ୍ନ ପାଇଁ ସାହାଯ୍ୟ କରେ। ବୃକ୍ଷ ଫସଲ ଉତ୍ପନ୍ନ ପାଇଁ ସାହାଯ୍ୟ କରେ। ଧାନ ଗଛ ଗୋଟେ ବୃକ୍ଷ ଅଟେ, ବାଇଗଣ ଗଛ ଗୋଟେ ବୃକ୍ଷ ଅଟେ, ଆମର କାକୁଡ଼ି ଗଛ ଗୋଟେ ଲତା ଗଛ, ସେ ବି ଗୋଟେ ବୃକ୍ଷ ଅଟେ। ତ ସେମାନେ ଆମକୁ ଖାଦ୍ୟ ଯୋଗାଇଥାନ୍ତି। କେତେକ ଉଦ୍ଭିଦ ଫଳ ଯୋଗାଇଥାନ୍ତି, କେତେକ ଉଦ୍ଭିଦ ଶସ୍ୟ ଯୋଗାଇଥାନ୍ତି, କେତେକ ଉଦ୍ଭିଦ ଡାଲି ଜାତୀୟ ଖାଦ୍ୟକୁ ଯୋଗାଇଥାନ୍ତି। ଠିକ୍ ସେହିପରି ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ। କେମିତି ରକ୍ଷା କରେ? ଭୂମି ଉପରେ ଯଦି ଘାସ ନଥିବ, ଦେଖିବ ବର୍ଷା ଯେତେବେଳେ ଜୋରରେ ହେଉଥିବ, ବର୍ଷା ଛାଡ଼ିଗଲା ପରେ ସେ ଫଙ୍କା ଭୂଇଁରେ ପାଣିର ଦାଗ ସବୁ ରହିଥିବ ଏବଂ ସେ ଦାଗର ମାଟି ଗୁଡ଼ିକ ବହି ଯାଇଥିବ। ଯଦି ମାଟି ଉପରେ ଆମର ଘାସ ବା ତୃଣ ଥିବ ବା ବଡ଼ ବଡ଼ ଗଛ ଥିବ, ସେ ଗଛର ଚେର କ'ଣ କରେ? ମାଟି ତଳକୁ ଯାଇକରି ନିଜକୁ ମାଟି ଉପରେ ଶକ୍ତ ଭାବରେ ଠିଆ ରଖିବା ପାଇଁ ତା ଚେର ଗୁଡ଼ିକ ଜାବୁଡ଼ିକି ଧରିଥାଏ। ଚେର କାହାକୁ ଜାବୁଡ଼ି ଧରେ? ମାଟିକୁ। ମାଟିକୁ ଯେତେବେଳେ ଚେର ଜାବୁଡ଼ି ଧରିଥାଏ, ସେତେବେଳେ ପବନ କିମ୍ବା ଜଳସ୍ରୋତ ଏମାନେ ତାର କିଛି କ୍ଷୟ କରିପାରନ୍ତି ନାହିଁ। ତେଣୁ ମୃତ୍ତିକା କ୍ଷୟରୁ ଆମକୁ ରକ୍ଷା କରେ। ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ ପାଉ। ତୁମେମାନେ ଥଣ୍ଡା ହେଲେ ଘରରେ ମା ମାନେ କ'ଣ କରନ୍ତି? ତୁଳସୀ ପତ୍ରକୁ ଛେଚିକି ତା ରସ ସହିତ ମହୁ ଟିକେ ମିଶେଇକି ଖାଇବା ପାଇଁ ଦିଅନ୍ତି। ଆଉ କ'ଣ କରନ୍ତି? ବାସଙ୍ଗ ପତ୍ର କଥା ଜାଣିଥିବ। କାଶ ହେଲେ ବାସଙ୍ଗ ପତ୍ରକୁ ଛେଚିକିରି ତାକୁ ଉଷୁମ କରିକିରି ଖାଇ ଦିଅନ୍ତି, ହଁ ନା ନାଇଁ? ଆଉ ସପୁରୀ ପତ୍ର ଯେଉଁ ଅଛି, ସପୁରୀ ପତ୍ରକୁ ଛେଚି, ହଳଦୀ ଗଛର ହଳଦୀକୁ ଛେଚି ତାକୁ ଖାଇବା ପାଇଁ ଦେଲେ ପିଲାମାନଙ୍କର କୃମି ଦୋଷ ଇତ୍ୟାଦି ଭଲ ହେଇଯାଏ। ତେବେ ଔଷଧୀୟ ଗୁଣ ଇତ୍ୟାଦି ରହିଛି। ଆଉ କ'ଣ? ଉଦ୍ଭିଦ ଆମକୁ ଫଳ ଦଉଛି। ସେଉ ଆମେ କୋଉଠୁ ପାଉଛୁ? ଗୋଟେ ଉଦ୍ଭିଦରୁ ପାଉଛୁ। ଲିଚୁ, ସେଉ, ନାସପାତି, ଅଙ୍ଗୁର ଏସବୁ ଗୋଟେ ଗୋଟେ ଲତା ଗଛରୁ ମିଳୁଛି। ମଞ୍ଜି ଯେ ବାଦାମ ମଞ୍ଜି ଆମେ ଖାଉଛେ, ସେ ମଞ୍ଜିଟା ବି ଆସୁଛି ସେ ଉଦ୍ଭିଦରୁ। ସୋରିଷରୁ ଯେଉଁ ତେଲ ବାହାରୁଛି, ସୋରିଷଟା ଗୋଟେ ମଞ୍ଜି, ସେ ମଞ୍ଜିରୁ ଆମେ ପାଉଛେ। ନଡ଼ିଆ ଗୋଟେ ବଡ଼ ମଞ୍ଜି, ସେ ମଞ୍ଜିରୁ ଆମେ ନଡ଼ିଆ ଫଟେଇକି ତା ଭିତରୁ ମଧୁର ଜଳକୁ ପିଉଛେ। ପଇଡ଼ ବଡ଼ ମଧୁର, ଆମେ ପଢ଼ିଥିଲେ। ସେହିପରି ଅଠା, ବବୁଲ ଗଛର ଅଠା ପ୍ରସ୍ତୁତ କରି ତାକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇ ପାରୁଛୁ। ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ରହିଛି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ଉଦ୍ଭିଦ ଆମକୁ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛି। ତେବେ ବୁଝିପାରିଲ ପିଲାମାନେ, ପ୍ରାକୃତିକ ଉଦ୍ଭିଦର ବ୍ୟବହାର କ'ଣ ଏବଂ ପ୍ରାକୃତିକ ଉଦ୍ଭିଦ କାହାକୁ?
ଏବେ ଜାଣିବା ବନ୍ୟ ପ୍ରାଣୀ କାହାକୁ କହନ୍ତି। ବନ୍ୟ ପ୍ରାଣୀ ମାନେ କୋଉଠି ରହନ୍ତି? ଜଙ୍ଗଲରେ ରହନ୍ତି। ଜଙ୍ଗଲ କାହାକୁ କହିବା ନା ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ ଯେଉଁଠାରେ ଅନେକ ଗୁଡ଼ିଏ ହେଇଥାଏ, ତାହାକୁ କ'ଣ କହିବା ଆମେ? ଜଙ୍ଗଲ ବୋଲି କହିବା। ସେଠାରେ ପଶୁ, ପକ୍ଷୀ, କୀଟ ପତଙ୍ଗ ଏପରି ଜଳଚର ଜୀବମାନଙ୍କୁ ବନ୍ୟପ୍ରାଣୀ କହନ୍ତି। ପଶୁ ଭିତରେ ବାଘ, ହାତୀ, ହରିଣ, ଠେକୁଆ, ସମ୍ବର ଏମାନେ ସବୁ ପଶୁ ଭିତରେ ଗଲେ। ପକ୍ଷୀ ଭିତରେ କୋଇଲି, କପୋତ, କାଉ, ଚିଲ, ବଗ ଏମାନେ ପକ୍ଷୀ ଭିତରେ ଗଲେ। କୀଟ ପତଙ୍ଗ କେମାନଙ୍କୁ କହିବା? କୀଟ ପତଙ୍ଗ ହେଉଛନ୍ତି ଉଇ ଅଛି, ଆମର ପ୍ରଜାପତି ଅଛି, ଆଉ ବିଭିନ୍ନ ପ୍ରକାର ରହିଛନ୍ତି ସେମାନେ କୀଟ ପତଙ୍ଗ। ଏପରି ଜଳଚର ପ୍ରାଣୀ ଯେମିତି କୁମ୍ଭୀର, ଜଳହସ୍ତି, ମାଛ, କଙ୍କଡ଼ା ଏମାନେ ହେଲେ ଜଳଚର ଜୀବ। ଏମାନଙ୍କୁ ସମସ୍ତଙ୍କୁ ନେଇକିରି ଆମେ କ'ଣ କହୁଛେ? ସେମାନଙ୍କୁ ବନ୍ୟପ୍ରାଣୀ ବୋଲି କହୁଛେ। ବର୍ତ୍ତମାନ ବନ୍ୟପ୍ରାଣୀ ଆମ ମାନଙ୍କ ଠାରୁ ଆମେ କ'ଣ କ'ଣ ପାଉ? ବନ୍ୟ ପ୍ରାଣୀମାନଙ୍କ ଠାରୁ ଆମେ କ'ଣ କ'ଣ ପାଉ? ଆମେ ଦୁଗ୍ଧ, ମାଂସ, ଚମଡ଼ା ଓ ପଶମ ପାଉ। ଦୁଗ୍ଧ ପାଉ, ଏଇଟା ଗୋଟେ ଶୁଣିଲା ବେଳକୁ ଆମକୁ ଗୋଟେ କେମିତି ଲାଗିଯାଉଛି। ଯେତେବେଳେ ପୃଥିବୀରେ ଜୀବଜଗତ ସୃଷ୍ଟି ହେଲା, ସେତେବେଳେ ସମସ୍ତେ ତ ବଣ ଜଙ୍ଗଲରେ ରହୁଥିଲେ ନା। ଗାଈ ବି ବଣ ଜଙ୍ଗଲରେ ରହୁଥିଲା। ସେମାନେ ହିଂସ୍ର ନୁହନ୍ତି, ତେଣୁ ମଣିଷମାନେ ଆଣିକି ତାଙ୍କୁ ଘରେ ପାଳିକିରି ତାଠାରୁ ଦୁଗ୍ଧ ଖାଇଲେ। ମାଂସ, ଛେଳି ଠାରୁ ମାଂସ ଆମେ ପାଉଛେ, ହରିଣ ଠାରୁ ମାଂସ ପାଉଛେ। କେତେକ ବନ୍ୟ ଜୀବଜନ୍ତୁ ଅଛନ୍ତି, କେତେକ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ଠାରୁ ଆମେ ମାଂସ ପାଉଛେ। ଚମଡ଼ା, ଚମଡ଼ାର ବେଲ୍ଟ ଆମେ ବ୍ୟବହାର କରୁଛେ, ଚମଡ଼ାର ବ୍ୟାଗ୍ ବ୍ୟବହାର କରୁଛେ, ଚମଡ଼ାର ସିଟ୍, ବିଭିନ୍ନ ପ୍ରକାର ଚମଡ଼ାର ତିଆରି ସାମଗ୍ରୀ ଆମେ ବ୍ୟବହାର କରୁଛେ ସେ ପଶୁମାନଙ୍କ ଠାରୁ। ପଶମ, ଶୀତ ଦିନରେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ମେଣ୍ଢା ଲୋମରୁ ପଶମ ସଂଗ୍ରହ କରି ସେଥିରୁ ସ୍ୱେଟର, ବିଭିନ୍ନ ପ୍ରକାର ଶାଲ ତିଆରି କରିକି ଆମେ ଶୀତରୁ ରକ୍ଷା ପାଉଛେ। ତେଣୁ ସେମାନଙ୍କ ଠାରୁ ଆମେ ପଶମ ପାଇଲେ। ମହୁମାଛି ଠାରୁ ମହୁ ପାଇଥାଉ। ମହୁମାଛି କ'ଣ କରେ ନା ଫୁଲରୁ ଫୁଲକୁ ଉଡ଼ିକିରି ତା ରସ ସଂଗ୍ରହ କରି ଆଣେ, ମହୁ ଫେଣାରେ ତାକୁ ରଖି ମହୁ ତିଆରି କରେ, ଯେଉଁ ମହୁ ଆମ ପାଇଁ ଗୋଟେ ବରଦାନ ସ୍ୱରୂପ। ତାହାକୁ ଆମେ ଔଷଧରେ ରୂପେ ବ୍ୟବହାର କରୁ, ପୂଜା କରିବା ପାଇଁ ପୂଜାରେ ବ୍ୟବହାର କରୁ, ବିଭିନ୍ନ ଔଷଧରେ ତାକୁ ମଧ୍ୟ ବ୍ୟବହାର କରାଯାଏ। ଛୋଟ ପିଲାମାନଙ୍କ ପାଇଁ ମହୁ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଅଟେ, ଯାହା ଆମକୁ ମହୁମାଛି ଯୋଗାଉଛି। ମହୁମାଛି ଗୋଟେ ବନ୍ୟ କୀଟ। ବିଭିନ୍ନ ପତଙ୍ଗମାନେ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ଆମେ ଜାଣିଛୁ ପ୍ରଜାପତି, ମହୁ ଏମାନେ ଯେତେବେଳେ ଫୁଲରୁ ଫୁଲକୁ ଉଡ଼ିକି ବସନ୍ତି, ମଧୁ ସଂଗ୍ରହ କରନ୍ତି, ପରାଗ ରେଣୁ ଆଣିକି ସ୍ତ୍ରୀ ଗର୍ଭକୋଷରେ ପକାଇଥାନ୍ତି ଫୁଲର। ସେଠୁ କ'ଣ ହୁଏ ନା ଫଳ ହୁଏ, ବିଭିନ୍ନ ପ୍ରକାର ଫଳ, ମଞ୍ଜି ସବୁ ସୃଷ୍ଟି ହୁଏ, ଯାହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ। କେତେକ ପ୍ରାଣୀ, କୀଟ ପତଙ୍ଗ ପରିବେଶରୁ ଅଳିଆ ଖାଇ ପଚାଇ ସଫା କରିଦିଅନ୍ତି। ଖାଇ ପୁଣି ପଚାଇ ସଫା କରିଦିଅନ୍ତି। ଇଏ କ'ଣ ଖାଇବା? ବିଲୁଆ, କୁକୁର, ଚିଲ, ଶାଗୁଣା ଏମାନେ କ'ଣ କରନ୍ତି? ମଲା ଜୀବଜନ୍ତୁ ମାନେ ଯେଉଁ ବାହାରେ ପଡ଼ିଥାନ୍ତି, କୁକୁର ହଉ କି ଗାଈ ଗୋରୁ ହଉ, ଏମାନେ ମରିକି ପଡ଼ିଥାନ୍ତି। ଏମିତିକି ମଣିଷମାନେ ମଧ୍ୟ ଯେଉଁ ମରିକି ପଡ଼ିଥାନ୍ତି, ସେମାନଙ୍କୁ ବିଲୁଆ ଖାଇଯାଏ, ଚିଲ ଶାଗୁଣା ମାନେ ଖାଇଯାଆନ୍ତି, ଯାହାଫଳରେ ପରିବେଶରେ ଦୁର୍ଗନ୍ଧ ହୁଏ ନାହିଁ ଆଉ ପରିବେଶ ସଫା ରୁହେ। ସେମିତି ଲେଖା ହେଇଛି ପଚେଇ ଦିଅନ୍ତି। କେଉଁମାନେ ପଚେଇ ଦିଅନ୍ତି? ଆମର ଯେଉଁ ଘରେ ଅଳିଆ ଆବର୍ଜନା ସବୁ ବାହାରେ, ସେଗୁଡ଼ିକ ଆମେ ଖତ ଗଦାରେ ପକାଇ ଦେଉଛେ, ତା ଆପେ ଆପେ ପଚି ଯାଉଛି କି ନା? ଆପେ ଆପେ ପଚେନି। ସେଗୁଡ଼ିକ କିଛି ବ୍ୟାକ୍ଟେରିଆ ଅଛନ୍ତି ଯାହାକୁ ସେମାନେ ପଚେଇ ଦିଅନ୍ତି। ପଚେଇ ଦେଇକିରି ଜୈବିକ ଖତରେ ପରିଣତ ହେଇଗଲା। କିଛି ଜିନିଷ ଯାହା ବାହାରେ ଆମେ ପକାଇ ଦେଉଛେ, ତାହା ମାଟିରେ ସେମାନେ ମିଶାଇ ଦେଉଛନ୍ତି, ଫଳରେ ପରିବେଶ ସଫାସୁତୁରା ରହୁଛି। ଏଇ ବନ୍ୟ ପ୍ରାଣୀମାନେ, ଯେ ବନ୍ୟ କୀଟ ପତଙ୍ଗ, ପ୍ରାଣୀ, ପକ୍ଷୀ ଏମାନେ ସବୁ ଅଛନ୍ତି, ସେମାନେ ପରିବେଶକୁ ସଫା ରଖୁଛନ୍ତି। ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରନ୍ତି। ଭାରସାମ୍ୟ ରକ୍ଷା କରନ୍ତି। ଏଟା ହେଉଛି ଯେମିତି ବାଘ ହରିଣକୁ ଖାଇଲା, ହରିଣ ସଂଖ୍ୟା ଯେତେବେଳେ କମିଯିବ, ଘାସ ସଂଖ୍ୟା ବଢ଼ିବ। ଘାସ ବଢ଼ିଗଲେ କ'ଣ ହବ ନା ହରିଣ ଖାଇବ, ହରିଣ ସଂଖ୍ୟା ବଢ଼ିବ। ଯେତେବେଳେ ହରିଣ କମି ଯାଇଥିବ, ବାଘ ସଂଖ୍ୟା ତ କମି ଯାଇଥିବ ନା। ବାଘ କମିଯିବାର ସୁଯୋଗ ନେଇକି ହରିଣ ବଢ଼ିଯିବ। ଏଇଟାକୁ କୁହାଯାଏ ଭାରସାମ୍ୟ। ଯଦି ଜଣେ ପୁରା ନଷ୍ଟ ହେଇଯିବ, ତେବେ ପରିବେଶରେ ସନ୍ତୁଳନ ପୁରା ଖରାପ ହେଇଯିବ। ଆମର ପରିବେଶରେ ମନୁଷ୍ୟ, ଜୀବଜନ୍ତୁ କେହି ବି ତିଷ୍ଠି ପାରିବେ